ଚଳିତ ବର୍ଷ 1000 ଟପିଲା କରୋନା ଆକ୍ଟିଭ କେସ୍। କେବଳ କେରଳରେ 430, ଦିଲ୍ଲୀରେ 100ରୁ ଅଧିକ ଆକ୍ରାନ୍ତ। ବଢ଼ିଲା ଟେନସନ୍। 28ରେ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ। ବଡ଼ଦାଣ୍ଡରେ ଅଭାବନୀୟ ଘଟଣା। ନାବାଳିକା ପର୍ଯ୍ୟଟକଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତକୁ ଗୋଡ଼େଇ ଗୋଡ଼େଇ ପିଟିଲେ ନାବାଳିକାଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ଗଜପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା, ଘୋଷଯାତ୍ରା ନୀତି ନିର୍ଘଣ୍ଟରେ ବାଜିବ ମୋହର। ସାମିଲ ହୋଇଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବିଭିନ୍ନ ନିଯୋଗର କର୍ମକର୍ତ୍ତା। ରାଜ୍ୟରେ ଖୋଲିବ ଆଉ 20 ସାଇବର ଥାନା। ପ୍ରତି ଥାନାରେ IT account ଏବଂ ଆଇନ ପରାମର୍ଶଦାତା। ପୋଲିସ ଡିଜି ଦେଲେ ସୂଚନା। ଏବେ 14 ସାଇବର ଥାନାର ଅଧିକାରୀଙ୍କୁ ନେଇ ଚାଲିଛି 4 ଦିନିଆ କର୍ମଶାଳା। ଝାରସୁଗୁଡ଼ା ବ୍ରଜରାଜନଗର ରାମପୁର ଦଳିତପଡ଼ାରେ ଝାଡ଼ାବାନ୍ତି ଆତଙ୍କ। 8 ଦିନରେ 3 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଡାକ୍ତରୀ ଦଳ। ପରୀକ୍ଷା ପାଇଁ ଗଲା ନଳକୂପ ପାଣି। ଗୁଜରାଟ ବରୋଦାରେ ମୋଦିଙ୍କ ରୋଡ୍ ଶୋ। ଅପରେସନ ସିନ୍ଦୁର ପରେ ପ୍ରଥମ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ରାସ୍ତାରେ ଭବ୍ୟ ସ୍ୱାଗତ। ରୋଡ୍ ଶୋରେ ନଜର ଆସିଲେ କର୍ଣ୍ଣେଲ ସୋଫିଆଙ୍କ ପରିବାର। 2 ଦିନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ କରିବେ ଶିଳାନ୍ୟାସ। ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ କାମନା ଏବଂ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଲାଗିଛି ଗହଳି। ଭୁବନେଶ୍ୱରରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ।